ସମସ୍ତେ ସଜବାଜ, ନୂଆ ଡ୍ରେସ୍ ପତ୍ର ପିନ୍ଧିକି ପୁରା ରେଡି ଆଉ ନା? ଆଉ ରାତିରେ ସମସ୍ତେ ବାଦି ଦଣ୍ଡ ବି ଦେଖିବେ ନାଇଁ? କୁଣିଆ ବନ୍ଧୁବାନ୍ଧବ ବି ଆପଣଙ୍କ ଘରକୁ ଆସିଥିବେ? କେତେ ଜଣ ଆପଣଙ୍କ ଘରକୁ କେତେ ଜଣ ଝିଅ ଆସିଛନ୍ତି?
ଆମ ଘରକୁ ହିସାବ ନାହିଁ।
ତଥାପି କେତେ, ମାନେ 20 ଜଣ କେତେ?
ହଁ, ମାନେ ସେଇ 45।
କଟା ହଉଛି ଏଇଟା?
ଦେଶୀ କୁକୁଡ଼ା।
ଆଜ୍ଞା।
ଦେଶୀ କୁକୁଡ଼ା ପୁରା ବାଗେଇ କଟାକଟି ହଉଛି।
ଆଉ ଏଇଟା କଟା ବି ଚାଲିଛି।
ଆଜ୍ଞା।
ଆଉ ଦେଖି ପୁରା ବାଗେଇ ଦେଶୀ କୁକୁଡ଼ା।
ଦେଖି ଦିଅନ୍ତୁ ସାର୍।
ପୁରା ଦେଶୀ କୁକୁଡ଼ା।
ପୁରା ଦେଶୀ କୁକୁଡ଼ା ଆଜ୍ଞା।
ପୁରା ପିଓର ଦେଶୀ।
ଆଜ୍ଞା।
ପୁରା ଦେଶୀ।
ବାଗେଇ କରି ତାପରେ।
ଜଣଙ୍କ ଘରେ ଏତେ ସାରା କୁଣିଆ, ମାନେ ଆପଣମାନେ ଜାଣିପାରୁଥିବେ କେଉଁ ପରିମାଣରେ ଲୋକମାନେ ଖର୍ଚ୍ଚ କରୁଛନ୍ତି। ଆଉ ପିଣ୍ଡାରେ ସବୁ ବସିଛନ୍ତି କୁଣିଆ, ଏତିକି ସାରା କୁଣିଆ ଆସିଛନ୍ତି।
ତମେ ହେଟା ବୁଝ, ତମେ ମନକୁ ଚିନ୍ତା କର। ଚିନ୍ତା କରି ହେଲା ମା ଲୋକ ଖାଅ, ଜାଣେ ଜାଣେ, ଟିକେ ଚାଖି ଦେଖ ଦୁଧ ମଧୁର।
ଖାଅ ମା, ରାଗ ରୁଷା ନାଇଁ କର, ଆରାମସେ ଖାଅ। ଟାଇମ୍ ହେଇଗଲା ନା ବି, ଖାଅ।
ହଁ ମା, ଖାଅ।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ୍ ଏରିଆକୁ ପହଞ୍ଚି ଯାଇଛି ଆଉ ତାଙ୍କ ଗାଁରେ ଆଜି ବିଶ୍ରୀ ଓଷା ପାଳନ ହେଉଛି। ସେଥିପାଇଁ ତାଙ୍କ ଗାଁରେ କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଛନ୍ତି ଆଉ ଖିଆପିଆ ପୁରା ଚିକେନ୍ ମଟନ୍ରେ ପୁରା ଉଡ଼ୁଛି। ତାଙ୍କ ଗାଁର ଏନ୍ଜୟମେଣ୍ଟ ଲେଭେଲ୍ ଏମିତି କିଛି ଅଛି ଯାହାକି ଆପଣମାନଙ୍କୁ ପୁରା ଆଶ୍ଚର୍ଯ୍ୟ କରିବ। ଚାଲନ୍ତୁ, ଏଇଭଳି ଗୋଟେ ଗାଁର ମାନେ କ'ଣ କଲେ ଏନ୍ଜୟମେଣ୍ଟରେ ସାମିଲ ହେବା ଆଉ ଏଇ ଗାଁର ବିଶ୍ରୀ ପର୍ବ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିଦେବା। Let's start. ଆଜି ଆମ ଚ୍ୟାନେଲ୍ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ।
ବହୁତ ୱେଟ୍ ପରେ ବି ଆଜି ଯାହାର ଅପେକ୍ଷା ଥିଲା, ଆଜି ସିଲଭର ବଟନ୍ ଆମ ପାଖକୁ ପଳେଇ ଆସିଛି।
ହଁ, ସିଲଭର ପ୍ଲେ ବଟନ୍ର ଆଜି ଅନବକ୍ସିଂ ହେଉଛି ଏଇ ଗାଁରେ। ଆଉ ଆପଣମାନେ ଦେଖିବେ ଏଇ ବ୍ଲଗ୍ ଯେତିକି ଇଣ୍ଟରେଷ୍ଟିଂ ରହିବ ଆଉ ଏଇ ଗାଁର ବି କ'ଣ କହିଲେ ମାହୋଲଟା ସେତିକି ଇଣ୍ଟରେଷ୍ଟିଂ ଅଛି। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହିଁ ତାଙ୍କ ଗାଁକୁ ରାତିରେ ଆମକୁ ବୁଲାଉଥିଲେ। ଆଉ ଆପଣଙ୍କ ଗାଁଟାକୁ ନାଁ କ'ଣ କହିଲେ?
ଟଣ।
ଟଣ। ଆଉ ପଞ୍ଚାୟତ ବି ଟଣ ଆସୁଛି। ଆଉ ବ୍ଲକଟା ଆପଣଙ୍କର?
ବାଂଶପାଳ।
ବାଂଶପାଳ, ଜିଲ୍ଲା ହେଉଛି କେନ୍ଦୁଝର ନା? ଆଉ ଆପଣଙ୍କର ଏଇଟା ଗୋଟେ କ'ଣ କହିଲେ ମାନେ ପୁରା ଜଙ୍ଗଲ ପାହାଡ଼ ଘେରାରେ ଅଛି। ସବୁ ସୁବିଧା ସୁଯୋଗ ବି ଆପଣଙ୍କୁ ମିଳିଯାଇଛି ବୋଧେ ନାଇଁ? ଆଉ ବହୁତ ବଢ଼ିଆ, ଆପଣମାନେ ବହୁତ ଏନ୍ଜୟ ମୋଡ଼୍ରେ ଅଛନ୍ତି, ସମସ୍ତଙ୍କ ଘରେ କୁଣିଆ ମୈତ୍ର ଅଛନ୍ତି ନାଇଁ? ତାପରେ ବି ଯାଉ ମୋତେ ଟାଇମ୍ ଦେଇଛନ୍ତି, ଆପଣଙ୍କ ଗାଁକୁ ବୁଲାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆସିଲା ତ, thank you, ବହୁତ ବହୁତ ଧନ୍ୟବାଦ। ଯାଉ ଆପଣ ଆଣିଦେଇଛନ୍ତି ମୋ ପାଇଁ। ଆପଣଙ୍କ ନାଁଟା କ'ଣ?
ନବୀନ।
ନବୀନ। ଆଉ ଆପଣଙ୍କ ନାଁଟା?
ଚନ୍ଦନ କୁମାର।
ଯାଉ, ଆପଣଙ୍କୁ ସବୁଦିନ ପାଇଁ ମନେ ରହିବ। ୟୁଟ୍ୟୁବ୍ ତ ଦେଇଛି, ବଟ୍ ଆପଣଙ୍କ ଦ୍ୱାରା ମୁଁ ଏ ସିଲଭର ପ୍ଲେ ବଟନ୍ଟା ରିସିଭ୍ କରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ have a nice day. ହଁ, ଠିକ୍ ଅଛି, thank you. ଦେଖନ୍ତୁ, ଆସିଯାଇଛି। ହଉ, ବାଇ। ହଁ, ମୁଁ ପହଞ୍ଚି ସାରିଛି, ପହଞ୍ଚିବି ଆପଣଙ୍କ ପୂଜାରେ ପା। ଆଜ୍ଞା।
ହଁ, ତା କିରିମି।
ପିଇବା ପାଣିର ବ୍ୟବସ୍ଥା ଅଛି। ଆଉ ଝିଅମାନେ ଦେଖୁନାହାନ୍ତି, ନଳକୂଅରୁ ପାଣି ବୋହୁଛନ୍ତି ନାଇଁ? ଏଇଟା ହେଉଛି ଝିଅ ଆପଣଙ୍କ ଗାଁ ଏଇଟା? ହଁ। ଆଉ ଆଜି ସମସ୍ତେ ସେଥିପାଇଁ ନିଜ ଗାଁରେ ଯେଉଁ ଡ୍ରେସ୍, ସେଥିପାଇଁ ବଢ଼ିଆ ସମସ୍ତେ ସଜବାଜ, ନୂଆ ଡ୍ରେସ୍ ପତ୍ର ପିନ୍ଧିକି ପୁରା ରେଡି ଆଉ ନା? ଆଉ ରାତିରେ ସମସ୍ତେ ବାଦି ଦଣ୍ଡ ବି ଦେଖିବେ ନାଇଁ? କୁଣିଆ ବନ୍ଧୁବାନ୍ଧବ ବି ଆପଣଙ୍କ ଘରକୁ ଆସିଥିବେ? କେତେ ଜଣ ଆପଣଙ୍କ ଘରକୁ କେତେ ଜଣ ଝିଅ ଆସିଛନ୍ତି? ମାନେ ତଥାପି ମିନିମମ୍ କେତେ, 20-30 ଜଣ? କେତେ ଜଣ ଝିଅ ଆସିଛନ୍ତି ତମ ଘରକୁ କୁଣିଆ?
ଆମ ଘରକୁ ହିସାବ ନାହିଁ।
ତଥାପି କେତେ, ମାନେ 20 ଜଣ କେତେ?
ହଁ, ମାନେ ସେଇ ଆସୁଛନ୍ତି, ଯାଉଛନ୍ତି ତ ମୁଁ କହିପାରିବିନି ଆଉ।
ହଁ, ତମ ଘରକୁ କେତେ 20? ଆଉ ତମ ଘରକୁ ଝିଅ କେତେ ଜଣ ଆସିଛନ୍ତି? ଆଉ ତମ ଘରକୁ 30 ଜଣ କେତେ ଆସିଛନ୍ତି? ତମ ଘରକୁ ଝିଅ?
ଆମ ଘରକୁ 45 ଜଣ।
45 ଜଣ। ଆଉ ତମ ଘରକୁ ଝିଅ?
ସେଇ 30
ଆଉ ସମସ୍ତ ପାଇଁ କ'ଣ ହଉଛି? ମାନେ ସମସ୍ତ ଘରେ ଦେଶୀ ଚିକେନ ଆଉ
ଆମ ଘରେ ଆଜି
କିନ୍ତୁ ସମସ୍ତ ଘରେ ତ ମାକ୍ସିମମ୍ କରାହଉଛି, ଦେଶୀ କୁକୁଡ଼ା ବି କରାହଉଛି।
ଆଜି ତ ନାଇଁ ନା, କାଲି ହବ।
ଆଉ କାଲି ହବ। ହଉ, ଠିକ ଅଛି। କିନ୍ତୁ ରାତିରେ ସମସ୍ତେ ବାଦି ଦଣ୍ଡ ଦେଖିବେ ନା?
ଆଜ୍ଞା।
ଠିକ ଅଛି, ଠିକ ଅଛି। ହଉ, ବଢ଼ିଆ ସେ ଏନ୍ଜୟ କର।
ବହୁତ ଭଲ ରେ।
ଟଣ ଗାଁରେ ଯୋଉ ବିଶ୍ରୀ ଓଷା ହଉଛି, ସେଥିପାଇଁ ଆପଣ ସବୁ କୁଣିଆ ଆସିଛନ୍ତି ନାଇଁ ଆଜ୍ଞା? କୋଉ ଗାଁରୁ ସବୁ କୁଣିଆ ଆସିଛନ୍ତି ଆଜ୍ଞା? କୋଉ ଗାଁରୁ କୁଣିଆ ଆସି? ପୋଖରୀ ପାଣି କି?
ପୋଖରୀ ପାଣି ରେଡ଼ା ସେଆଡୁ।
ଓହୋ, ସେଆଡୁ ଆସିଛନ୍ତି ନାଇଁ? ସେଥିପାଇଁ ଆଉ କ'ଣ, ଆଜି ରାତିରେ ନାଚ ଦେଖିବେ, ଦଣ୍ଡ ନାଚ ଦେଖିବେ, ତାପରେ ଯାଇକି ଯିବେ ନାଇଁ? ଆଉ ସେଥିପାଇଁ ଏମିତି ସବୁ ପିଣ୍ଡାରେ ବସି ପଡ଼ିଛନ୍ତି। ହଁ, ଏଟା ହଉଛି ଆପଣଙ୍କ ଗାଁର ମୁଖ୍ୟ ପର୍ବ ନାଇଁ? ଆଉ ଏଇ ଭାଇମାନେ ସମସ୍ତେ ତାଙ୍କ ଗାଁ ମତେ ବୁଲେଇ ଦଉଛନ୍ତି ରାତିରେ। ଆପଣଙ୍କ ଭାଇ ନାଁଟା ଆପଣଙ୍କର ଖାଲି ଫାଷ୍ଟ କୁହନ୍ତୁ।
ମୋ ନାଁଟା ଆଜ୍ଞା ହାଡୁପାଣ।
ହାଡୁପାଣ। ଆଉ ଆପଣଙ୍କ ନାଁଟା?
ରାଜେନ୍ଦ୍ର ପରିୟାଳ।
ରାଜେନ୍ଦ୍ର ପରିୟାଳ। ଆଉ ଆପଣଙ୍କ ନାଁଟା ଭାଇ?
ରଘୁନାଥ।
ରଘୁ ନାୟକ। ଏମାନେ ସମସ୍ତେ ମିଶିକି ତାଙ୍କ ଗାଁ ମତେ ବୁଲେଇ ଦଉଛନ୍ତି। ଆଉ ୟାଙ୍କ ଘରେ ବି ବହୁତ ସାରା କୁଣିଆ ଅଛନ୍ତି ନାଇଁ? ଆଉ ମାଉସୀ ନମସ୍କାର। ମଉସା ନମସ୍କାର। ହଁ, ଆପଣଙ୍କ ଘରେ ଆଜି ପୁରା କୁଣିଆ ଭର୍ତ୍ତି ହେଇଛନ୍ତି ମାଉସୀ ନାଇଁ? କେତେ ଜଣ କୁଣିଆ ମାଉସୀ ଆସିଛନ୍ତି?
100।
ନା ମୋ 100 ଜଣ। କେତେ ଜଣ ମାଉସୀ କୁଣିଆ ଆସିଛନ୍ତି?
ଆଉ ନଙ୍ଗାଝରି।
ନଗାଝରି, ନନ୍ତା, ମୁଣ୍ଡୁପା, ଦୋଇପାଣି,
ହଁ। ହଁ। ହଁ।
ଆଉ ପାଲ୍ଲା ଏରିଆରୁ।
ଓ, ସବୁଆଡୁ ଆସିଛନ୍ତି କୁଣିଆ। ତ କେତେ ଜଣ କୁଣିଆ ହେବେ?
50 ଜଣ।
40-50 ଜଣ କୁଣିଆ ହେବେ। ତାହେଲେ କେତେ କଣ କଣ ଖାଇବା କରୁଛନ୍ତି ତାଙ୍କ ପାଇଁ? ଭାତ?
ଡାଲି ପଖାଳ।
ଡାଲି, ଭାତ ଆଉ ଚିକେନ।
ଚିକେନ ହେଇଛି, ଭଜା ହେଇଛି।
ହଁ।
ଥରେ ଆଜ୍ଞା।
ଓ ବର୍ଷ ହଁ।
ଆଉ ମତେ ଝିଅର ବନ୍ଧୁ, ତୋର ବନ୍ଧୁ, ମୋର ବନ୍ଧୁ।
ସମସ୍ତଙ୍କର ବନ୍ଧୁବାନ୍ଧବ ଆସିଛନ୍ତି ଆଉ।
ହଁ, ଆଉ ତାର ଅପାରେ ତାର ବାପର ଭଉଣୀ ମାନେ।
ଏ ବାବାରେ, ତେଣୁ ସମସ୍ତେ କୁଣିଆ, ଯେହେତୁ ଏଟା ହଉଛି ଆପଣଙ୍କ ଗାଁର ସବୁଠୁ ବଡ ପର୍ବ, ଆଉ ସେଥିପାଇଁ ଧୁମଧାମରେ ପାଳନ କରନ୍ତି ଆଉ ସବୁ କୁଣିଆ ବନ୍ଧୁବାନ୍ଧବ ବି ଡାକନ୍ତି ନାଇଁ? ତେଣୁ ବହୁତ ଖର୍ଚ୍ଚ ବାର୍ଚ୍ଚ ବି ଆପଣଙ୍କର ହଉଥିବ ନାଇଁ? ଆଉ ବନ୍ଧୁବାନ୍ଧବ ଆସିବେ ତ ଖର୍ଚ୍ଚ ହବ ଆଉ ନାଇଁ?
ଦେଖନ୍ତୁ।
ଆଉ ଦେଖନ୍ତୁ, କୁଣିଆ ବନ୍ଧୁବାନ୍ଧବ ପୁରା ପୁରିଛନ୍ତି। ଆଜ୍ଞା।
ନିଦ ହଉଛି କାହାକୁ କଣ କଣ।
ଆଉ କୁଣିଆ ବି ଚୁଲି ମୁଣ୍ଡିଆ ବି ଶୋଇ ପଡିଛନ୍ତି ବୋଧେ।
ଯେତିକି କୁଣିଆ ଆସିବେ ସେତିକି ଭଲ।
ଆଜ୍ଞା।
ଆଉ ଏଟା ଦିନେ।
ଆଜ୍ଞା, ତେଣୁ ଯେତିକି କୁଣିଆ ଆସିବେ ସମସ୍ତେ ସେତିକି ବଢିଆ ନାଇଁ?
ବଢିଆ।
କୁଣିଆ ବନ୍ଧୁବାନ୍ଧବ ଆପଣଙ୍କର ଚୁଲି ମୁଣ୍ଡରେ ବି ଶୋଇ ପଡୁଛନ୍ତି।
ଶୋଇ ପଡିବେ ନାଇଁ ଆଉ।
ଆଜ୍ଞା।
ଆମ ଡାଳ କମା ଘର।
ଥଣ୍ଡା ଟିକେ ଟିକେ ଲାଗୁଛି, ଗରମ ଆସୁଛି କି ନାଇଁ?
ଆଜ୍ଞା।
ମଦ ପିଇକି ଟିକେ ପିଇବୁ, ଆରାମ।
ଆରାମରେ ଶୋଇବ।
ମସ୍ତ ଲାଗିବ ନା?
ଆଜ୍ଞା।
ମଜାରେ।
ହଁ, ୟାଙ୍କ ଘରକୁ ଯିବା। ଆଉ ୟାଙ୍କ ଘରେ ବି ପୁରା ଗୋଟେ ଦେଖୁନାହାନ୍ତି, ମାନେ ପିଣ୍ଡାରେ ପୁରା ସମସ୍ତଙ୍କୁ ଦେଖୁନାହାନ୍ତି, ପିଣ୍ଡାରେ ଏତିକି ସାରା ଲୋକ ଅଛନ୍ତି।
ବହୁତ ସାରା ଲୋକ।
ଏଇ ଘର ମାଲିକ କିଏ ଜଣା ପଡୁନାହାନ୍ତି ମାନେ।
ଏପଟେ ଅଛନ୍ତି ଆଜ୍ଞା ମାଲିକ।
ଓହୋ, ଆପଣଙ୍କ ଘର ହଉଛି ଏଇଟା ନାଇଁ?
ଆଜ୍ଞା।
ତ କେତେ ଜଣ ଆପଣଙ୍କର କୁଣିଆ ଆସିଛନ୍ତି ତ ଭାଇ?
ହିସାବ ନାହିଁ।
ହିସାବ ନାହିଁ ନା? ତା ତ କୁଣିଆଙ୍କ ପାଇଁ ଆଜି କଣ ରୋଷେଇ ହବ?
ଖାସି ହବ।
ଖାସି ନା ଚିକେନ ହବ?
ଡାଲି ଭାତ କହ ନା।
ଡାଲି ଭାତ।
ଡାଲି ଭାତ ହବ। ଆଉ ରାତିରେ ଆଜି କଣ ହଉଛି? ମାନେ ନାଚ ଦେଖିବେ ସମସ୍ତେ ଆଉ ନାଇଁ? ଦଣ୍ଡ ନାଚ ଦେଖି, ବାଦି ଦଣ୍ଡ ଦେଖିବେ। ଆପଣ କୁଣିଆ ନା ଆପଣ ଏଇ ଘରର ଲୋକ?
କୁଣିଆ।
କୁଣିଆ। କୋଉଠୁ ଆସିଛନ୍ତି? ବାଂଶପାଳ ବ୍ଲକ ପୁରା ନାଇଁ? ଆଉ ଏତିକି ସାରା କୁଣିଆ ଆସିଛନ୍ତି ଦେଖିଲ। ତାହେଲେ ଆପଣଙ୍କ ଘରେ ଆଜି ଆମେ କୁଣିଆ ହେଇଯିବୁ ଆଉ କଣ।
ତମକୁ ତ ଗାଁରେ ଡାକିଛନ୍ତି, ଗାଁରେ ଦେବେ ଆଉ ଆମେ କାହିଁକି ପାଇଁ ଦବୁ?
ଗାଁରେ ମତେ କଣ ପାଇଁ ଡାକିବେ? ମୁଁ ଆପଣଙ୍କ ଗାଁକୁ ଖାଲି ଏମିତି ବୁଲି ଆସିଲି। ମୁଁ ଜାଣିଲି କି ଟଣରେ ଗୋଟେ ବଢିଆ ଫଙ୍କସନ ହଉଛି, ସେଥିପାଇଁ ମୁଁ ଆସିଛି। ମତେ କେହି ଡାକି ନାହାନ୍ତି ଆପଣ।
ମା ଠାକୁରାଣୀ ଡାକିଥିଲେ ବୋଲି ସିନା।
କାରଣ ଗାଁରେ ସମସ୍ତଙ୍କର ଚିକେନ ଆଉ ଡାଲି ଭାତ କରୁଛନ୍ତି, କିନ୍ତୁ ଆପଣଙ୍କର ଗୋଟିଏ ଘର ଯୋଉଟା କି ମଟନ ହଉଛି, ସେଥିପାଇଁ ମୁଁ ଆପଣଙ୍କ ଘରେ କୁଣିଆ ହେଇଯିବି। ଆଜ୍ଞା, ଠିକ ଅଛି। ଆଉ ଏଇଟାରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ସୁଟ୍ କରୁଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ ଆପଣଙ୍କ। ଠିକ ଅଛି। ଆଉ କୁଣିଆ ମାନେ ବି ଚୁଲି ମୁଣ୍ଡିଆ ଦେଖିକି ଶୋଇ ପଡିଛନ୍ତି ନାଇଁ? ସେଠି ଚୁଲି ଅଛି, ଏଠି ଶୋଇ ପଡ଼ିଲାଣି। ଆଜ୍ଞା। ଆଉ ଦେଖନ୍ତୁ, ପୁରା ହାଉସଫୁଲ୍ ହେଇଯାଇଛି ତାଙ୍କ ଘର। ଦେଖିଦିଅନ୍ତୁ, ପାଖାପାଖି ମୁଁ ତ ଗଣି ପାରୁନି, ପାଖାପାଖି 30 ଜଣ କେତେ ଆସିଥିବେ ବୋଧେ, ନାଇଁ?
ବହୁତ। ହେରା
ନାଇଁ, ମୁଁ ଯେତିକି ମୁଁ 30 ଯାକେ ସଂଖ୍ୟା ଶିଖିଛି, ସେତିକି ଯାକେ ହିଁ କହିପାରିବି।
45, 45।
ଆଜ୍ଞା।
45।
ଆଉ 45 ଯାକେ କେତେ ହେବେ ନା? ଠିକ୍ ଅଛି।
ଆଜ୍ଞା ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କ ଆଇଡି ପାସୱାର୍ଡ କୁହନ୍ତୁ ଆମେ।
ଆଉ ଚାରିଗଡ଼ ଭ୍ଲଗ୍ସ କରିଦିଅନ୍ତୁ।
ଦେଖନ୍ତୁ ସାର୍।
କାଇଁ, ମୋବାଇଲ ଦେଖାନ୍ତୁ। ଅଛି ଗାଁର ମଣ୍ଡପ ଦେଖିଦିଅନ୍ତୁ, ବହୁତ ସୁନ୍ଦର ହେଇଛି। ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ବୋଧେ, ନାଇଁ?
ନା, ଗଭର୍ଣ୍ଣମେଣ୍ଟ ନାହିଁ।
ଆପଣ ନିଜ?
ନିଜେ ନିଜେ ଗଭର୍ଣ୍ଣମେଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ
ଆଉ ସମସ୍ତେ। ଆଉ ବହୁତ ବଢ଼ିଆ ହେଇଛି।
ସରକାରୀ କାମ ନାହିଁ।
ଆଜ୍ଞା, ବହୁତ ବଢ଼ିଆ ହେଇଛି।
ଏଟା କରିବ କେବେ ବହିଟା କେବେ କ'ଣ କିନ୍ତୁ ବସଣ କରିବ, ବହି ବସଣ କରିବ, ବସଣ କିନ୍ତୁ ଶୁଣେ ସବୁ ମା ବାପା ଶୁଣିବ, ବସଣ କରିବ। ନାବଖାଲି ଜଳଖାଲି ବସଣ ଆଉ ଯାଇଛି।
ଏବେ ହେଉଛି ୟୁଟ୍ୟୁବ ଯେଉଁ ଅଛି, ସେଟା ଅନବକ୍ସିଂ କରିବା ସମୟ ଅଛି। ଆଉ ଏବେ ଆମେ ଅନବକ୍ସିଂ କରିବା।
କାଟିବାକୁ ଆମର ବର୍ତ୍ତମାନ
ତାଳି ପିଟନ୍ତୁ ଟିକେ।
କଟାକଟି ସରିଲା, ଏଇଟା ବର୍ତ୍ତମାନ ଖୋଲାଖୋଲି ହେବ। ବର୍ତ୍ତମାନ ଖୋଲା ହେଉଛି। ଆମ ସିଲ୍ଟା ଟିକେ ଡେଟ୍ ଲାଗୁଛି ଟିକେ। ଆଉ ସିଲ୍ଟା ତମେ
ତାଳି ପିଟନ୍ତୁ, ତାଳି ପିଟନ୍ତୁ ସମସ୍ତେ।
ତଳ ଟାଣିଦେଲେ ଏଟା ଉପରଟା ତଳ ଆଡ଼େ ରଖିବାକୁ ପଡ଼ିବ।
ଆରେ ହେଟା ନାଇଁ, ଉପରଟା ନାହିଁ।
ଏ ଉପରଟା ଫଟେଇ ସାରିଲେଣି।
ଗୋଟେ ନାଇଁ ଫୁଟିଲା।
ଫଟୋ।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି। କାଇଁ ଭିଡ଼ିଓ ବନାଉଛ?
ଆଉ ଏମାନେ ଆକ୍ଚୁଆଲି କୁଣିଆ ନା ଏମାନେ ଏଇ ଗାଁର କୁଣିଆ ଆସିଛନ୍ତି? ଗାଁରୁ ଲୋକ ତାହେଲେ କିଏ? ସବୁ କୁଣିଆ ଅଛନ୍ତି। ଆଉ ଚିକେନ ମାନେ କୁଣିଆ ଏତେ ସାରା ଆସିଛନ୍ତି ନାଇଁ? ଆଜ୍ଞା।
ଚିକେନ ଆଜ୍ଞା।
ଚିକେନ ବନା ହଉଛି ନା? ଆପଣ ଏଇ ଘରର, ଆପଣଙ୍କ ଘର ହଉଛି ଏଇଟା ତ? କେତେ ଜଣ ଆପଣଙ୍କର କୁଣିଆ ଆସିଛନ୍ତି?
ମାଲିକ ଏପଟେ ଆଜ୍ଞା।
ଓହୋ, ଏଇଟା ହଉଛି ଆପଣଙ୍କ ଘର ନାଇଁ? ତ କେତେ ଜଣ କୁଣିଆ ଆସିଛନ୍ତି ହାଡୁ ବାବୁ?
ହିସାବ କରିହେବନି ଆଜ୍ଞା।
ଏଟା ଆଜ୍ଞା ଆମର
ତ କୋଉଟେ ହିସାବ କରିବ, ସେଇ ଅନୁସାରେ ତ ଖାଇବା ପୁଣି କରିବେ ନା।
ତିନି ଚାରିଟା ଗାଁରୁ ଆସିଛନ୍ତି ଲୋକ, ତାମାନେ କେଠୁ 7 ଜଣ 8 ଜଣ ଏଇଭଳିଆ ଆସିଛନ୍ତି ଆଉ।
ତଥାପି ସମୁଦାୟ କେତେ ହେଇଯିବେ?
ହେଇଯିବେ ସେଇ 15 ନାହିଁ, ସେଇ 30, 30।
30 ଜଣ କେତେ ହେବେ ନାଇଁ?
30ଟା ଆଭରେଜ।
ଓ, ଆପଣଙ୍କ ଘର ଏଇଟା 30 ଜଣ କେତେ?
ସାର୍ ତାଙ୍କ ପାଇଁ ଚିକେନ କଟା ହଉଛି।
ହଁ, ଚିକେନ କଟା ହଉଛି ଏଇଟା।
ଦେଶୀ କୁକୁଡ଼ା।
ଆଜ୍ଞା।
ଦେଶୀ କୁକୁଡ଼ା ପୁରା ବାଗେଇକି କଟାକଟି ହଉଛି।
ଆଜ୍ଞା।
ଦେଖିକି ପୁରା ବାଗେଇକିରି।
ଆଜ୍ଞା।
ଦେଶୀ କୁକୁଡ଼ା।
ପୁରା ଦେଶୀ କୁକୁଡ଼ା ଆଉ।
ପୁରା ଦେଶୀ, ପୁରା ପିଓର ଦେଶୀ।
ଆଜ୍ଞା।
ବାଗେଇକରି ତାପରେ ସେ ଗୋଟେ ହଣ୍ଡା ବସିଛି, ପୁରା ରୋଷେଇ ହଉଛି ଭାତ।
ଆଉ ଖଲି ଚୌପତିରୁ ଦେଖିଦେଲେ ଲାଗିବ କି କେତେ କେତେ ସାରା କୁଣିଆ ଆସିଛନ୍ତି।
ଖଲି ଚୌପତି ଆଡ଼େ ବନାବନି ହଉଛି।
ଏଇ ଖଲି ଚୌପତି ହିଁ କହିବ କେତେ କୁଣିଆ ଆସିଛନ୍ତି ନାଇଁ?
ତିଆରି ହଉଛି।
ଆଉ ଏଇ ଡେକ୍ଚି ବି କହିବ ଯେ କେତେ କୁଣିଆ ଆସିଛନ୍ତି। ପାଖାପାଖି ଆପଣ ଦେଖୁନାହାନ୍ତି କେତେ ସାରା କୁଣିଆ ଆସିଛନ୍ତି।
ଘର ଭିତରେ ଗୋଟେ ଡେକ୍ଚି।
ଆମର କୁଣିଆ ଅଛନ୍ତି ସେଇ 30 ଆଭରେଜ।
ଆଭରେଜ 30 ଜଣ କେତେ ଅଛନ୍ତି ନାଇଁ?
ବନ୍ଧୁ ବାନ୍ଧବ କେତେ।
ପୁରା ଧୁମଧାମରେ ପାଳନ କରୁଛନ୍ତି ଆପଣ ନା?
ଆମର ତ ପିଓର ପୁରା ହାଣ୍ଡିଆ।
ଆଜ୍ଞା।
ହାଣ୍ଡିଆଟା ଆମର ପିଓର।
ଆଉ ହାଣ୍ଡିଆ ଆଜି ତାହେଲେ ରାତି ଯୋଉ ହାଡୁ ବାବୁ କଣ ଦେବେ ଆମକୁ ଖାଇବା ପାଇଁ, କଣ ଦେବେ? ହାଣ୍ଡିଆ ଦେବେ ଆଉ?
ହାଣ୍ଡିଆ ସାଙ୍ଗେ ସେଇ
ଏପଟେ ଯିବା ସାର୍।
ଆଜ୍ଞା। ଆଉ ବହୁତ ବଢିଆ। ଆଉ କଣ ଯୁଆଡ଼େ ଦେଖିବେ ଆପଣଙ୍କ ଆଜି ଗାଁରେ ତାହେଲେ ପୁରା ଲୋକ ସେଥିପାଇଁ ପୁରୀ ଯାଇଛନ୍ତି ନାଇଁ? ଆଉ ହାଡୁବାବୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ, ଯାଉ ତାଙ୍କ ଗାଁ ମୋତେ ବୁଲେଇ ଦେଉଛନ୍ତି ରାତି ଅଧରେ। ବିଶ୍ରୀ ଓଷା ଉପଲକ୍ଷେ ସମସ୍ତଙ୍କ ଘରେ ପୁରା କୁଣିଆ ବନ୍ଧୁବାନ୍ଧବ ପୁରା ଉଛୁଳି ପଡୁଛନ୍ତି ଆକ୍ଚୁଆଲି ନାଇଁ? ବାଜିବ ମୁଣ୍ଡ।
ଏଇଟା ଆମ ଛୋଟ ଫ୍ୟାମିଲି।
ହଁ।
ଧୀରେ ଧୀରେ ଆସନ୍ତୁ।
ହଁ।
ଦେଖିବ, ଏଇଟା ଆମ ଛୋଟ ପରିବାର।
ଓ, ଏଇଟା ହଉଛି ଆପଣଙ୍କ ଘରଟା?
ଆଜ୍ଞା, ଏଇଟା ଆମ ଛୋଟ ଫ୍ୟାମିଲି ଅଛି, ମାନେ ଗଳି ଖନ୍ଦି ଘର।
ହଁ, କିଛି ନାହିଁ, ଗାଁରେ ତ ଏଇଟା ମଜା ଆଉ।
ଏଇ ଭିଡ଼ିଓ ଘର ଆମର ଫ୍ୟାମିଲି ସେପଟେ ଅଛନ୍ତି।
ହଁ।
ଆରାମରେ ଆସନ୍ତୁ। ସବୁଆଡ଼େ ଯୋଉ ପଥର ପଥର ହୁଙ୍କା ହୁଙ୍କି ଅଛି କି ମାର୍ବଲ ଫାର୍ବଲ କିଛି ନାହିଁ ଏଠି ସାର୍। ଆଉ ଆରାମରେ ଆସନ୍ତୁ, ଏଠି ସିଡ଼ି ପାଞ୍ଚ ବନା ଦେଖିକି ନା।
ଆଉ ଦେଖନ୍ତୁ, ଏଠି ବି ବହୁତ ସାରା କୁଣିଆ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଏଠି ତାଙ୍କ ଘର ଲୋକ କିଏ? ଜଣଙ୍କ ଘରେ ଏତେ ସାରା କୁଣିଆ ମାନେ ଆପଣମାନେ ଜାଣିପାରୁଥିବେ କେଉଁ ପରିମାଣରେ ଲୋକମାନେ ଖର୍ଚ୍ଚ କରୁଛନ୍ତି। ଆଉ ପିଣ୍ଡାରେ ସବୁ ବସିଛନ୍ତି କୁଣିଆ, ଏତିକି ସାରା କୁଣିଆ ଆସିଛନ୍ତି ବିଶ୍ରୀ ପାଇଁ ଦେଖିବା ପାଇଁ। କୁଣିଆମାନେ ସବୁ ଚୁଲି ମୁଣ୍ଡରେ ଶୋଇ ପଡ଼ିଛନ୍ତି। ଆଉ ଦେଖନ୍ତୁ କେତେ ସାରା କୁଣିଆ ଆସିଛନ୍ତି।
ଖଟରା, ଡେକ୍ଚି, ବାଲ୍ଟି ଯାହା ଯୋଉଠି ଥାନ୍ତୁ ନା ଆଣନ୍ତୁ।
ଆଜ୍ଞା, କି ଆପଣ ନମସ୍କାର।
ନମସ୍କାର।
ଆପଣ ଏଇ ଘରର ମାଲିକ ତ?
ନାଇଁ, ମାଲିକ ନାଇଁ।
କୁଣିଆ।
ମୁଁ ବନ୍ଧୁ ଆଜ୍ଞା।
ହଁ, ବନ୍ଧୁ।
ଆଜ୍ଞା।
ଆପଣମାନେ କେତେ ଜଣ ବନ୍ଧୁ ଆସିଛନ୍ତି?
ଆପଣ ଆମେ ଆସିଛୁ ତିନି ଚାରି ଜାଗାରୁ ଆସିଛୁ ଆଜ୍ଞା।
ହଁ, 30-40 ଜଣ ଆସିଛନ୍ତି ନା କେତେ?
ନାଇଁ ଆଜ୍ଞା, ତିନି ଚାରି
ଏଇ ଘରକୁ କେତେ ଜଣ କୁଣିଆ ଆସିଛନ୍ତି? କେତେ ଜଣ କୁଣିଆ ଆସିଛନ୍ତି?
ଅତି କମରେ 40।
40 ଜଣ କୁଣିଆ ଆସିଛନ୍ତି। ସବୁ କୁଣିଆଙ୍କ ପାଇଁ କଣ ଖାଇବା ହେଇଛି?
ଚିକେନ।
ଏଇଠି।
ରୋଷେଇ ତ ଅଲରେଡି
ଏଇଠି ଫୋକସ ଏଇଠି ପକାନ୍ତୁ।
ଓହୋ, ଚିକେନ। ଆଜ୍ଞା।
ଏଇଠି ଫୋକସ୍ ପକାନ୍ତୁ ଆଜ୍ଞା।
ହଁ, କରାହଉଛି।
ଆଜ୍ଞା।
ଏ ତ ଆଳୁ ବୋଧେ?
ଆଳୁ।
ଆଳୁ ହଉଛି, ଆଳୁ ତରକାରୀ ହବ, ଆଉ କଣ ହବ?
ମାଡ଼ାକୁ ପକ।
ଆପଣ ଚିକେନ ଆଉ।
ଓ, ଚିକେନ ହଉଛି ନାଇଁ?
ଦେଶୀ।
ଦେଶୀ।
ଓ, ଦେଶୀ ଚିକେନ ହଉଛି।
ପ୍ରାୟ ଦେଶୀ ଆଜି ହଉଛି ନା?
ଏଟା ଆପଣଙ୍କର ସେମାନେ କଣ ଅଛି କି ଆପଣ ତାଙ୍କର ଛେଦ ଦେଇଥିଲେ ସେମାନେ ଘୋଷଣା ଚାଲିଛି।
ଫୋକସ ବାଲା କୋଉଠୁ ଆସିଛନ୍ତି?
ଆଜି ହଉଛନ୍ତି ମାନେ ଆଳୁ ତରକାରୀ ହବ ଆଉ ଦେଶୀ ଚିକେନ ହବ, ଭାତ ହବ। ଦେଶୀ କୁଣିଆଙ୍କ ପାଇଁ ସବୁ ଦିଆ ହଉଛି ଆଉ ନାଇଁ? ବିଶ୍ରୀ ଉତ୍ସବ ଉପଲକ୍ଷେ ଆପଣଙ୍କର ଆଜି 30ରୁ 40 ଜଣ ଆସିଛନ୍ତି ଆଉ ରାତି ସାରା ସମସ୍ତେ ଏଠି ଖାଇକି ରାତି ସାରା ନାଚ ଦେଖିବେ, ଦଣ୍ଡ ନାଚ ନାଇଁ? ଠିକ ଅଛି।
ଏପଟେ ଯିବେ।
ହୁଁ, ଚାଲନ୍ତୁ।
ଫୋକସ ବାଲା କୋଉଠୁ?
ବିକୁ କହିଦେଲେ ଆମେ କୋଉଠୁ ଆସିଛନ୍ତି।
ଆମର ଝିଅ ମୋର 5 ଜଣ।
ଆଜ୍ଞା।
ମୋର ଜ୍ୱାଇଁ ମାନେ 6 ଜଣ।
6 ଜଣ। 6 5 11 ଜଣ। ଆହୁରି ପୁଣି ଅନ୍ୟମାନେ ଅଛନ୍ତି?
ଅଛନ୍ତି ଲୋକ।
ତଥାପି 20-30 ଜଣ ଆସିଥିବେ।
ହଁ।
ତ କ'ଣ କରାହଉଛି କୁଣିଆଙ୍କ ପାଇଁ, କ'ଣ ଖାଇବାକୁ ଦିଆହଉଛି?
ଆମର ଡାଲମା କରୁ ମାନେ କିରା ଦେମୁ, ଆମେ ତ ଦୁଃଖୀ ଗରିବ ଲୋକ।
ହଁ, ଆଉ ରାତିରେ କିନ୍ତୁ ସମସ୍ତଙ୍କୁ ନାଚ ଦେଖେଇବେ ଆପଣ ଆଜି?
ଦେଖିବାନି ଆଉ ନାଇଁ ଦେଖିନି ଆଉ ହବ କି?
ହଁ, 6 ଝିଅ 6 ଜଇଁ ଆସିଛନ୍ତି। ଆଉ ଏଇଟା ହଉଛି ଆପଣଙ୍କ ଗାଁର ସବୁଠୁ ବଡ଼ ପର୍ବ?
ହଁ। ହଁ, ଆମର ଏଇଟା ହଁ, ଆମର ବେଶୀ କୁଟୁମ୍ବ, ବେଶୀ ଝିଅ, ଭିଡ଼ା କୁଟୁମ୍ବର ଝିଅ ଦେଇଛୁଁ, ଯିଏ ଯୁଆଡ଼େ।
ନାଇଁ? ଚାନ୍ଦା ମାଉସୀ କେତେ ଟଙ୍କା ଦେଇଛନ୍ତି?
ଚାନ୍ଦା 1500 ଲେଖା।
1500 ନା 1000 ତ ଦେଇଛନ୍ତି ଜଣେ ଜଣେ ବୋଧେ?
ନାଇଁ ନାଇଁ, ପହଞ୍ଚିନା ହେବ ନାଇଁ କି ବାପା?
ହଁ।
ଲେଖା।
ହଁ।
ଆମର ଠାକୁର ବନାଇଲେ ସେଳାକର ପଞ୍ଚା ଆଉ ସେ।
ହଁ, ମାନେ 1000 ଟଙ୍କା ଚାନ୍ଦା, ପୁଣି ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ ହେଇକି 1500 ହେଇଯିବ ଆଉ।
ସବୁ ବାଟ 1500।
ଠିକ୍ ଅଛି। ଆଉ କୁଣିଆ ବନ୍ଧୁବାନ୍ଧବରେ ପୁରା ଭର୍ତ୍ତି ହେଇଛନ୍ତି ନାଇଁ?
ଲାଷ୍ଟ ନାଇଁ ଉଷାଟା।
ଆଜ୍ଞା। ମାଉସୀ କମଳ ସିଏ ପଟିଆ ଫଟିଆ ସବୁ ଧରିକି ଆସିଲେ ନାଚ ଦେଖିବା ପାଇଁ ନାଇଁ? ହଁ, ଠିକ୍ ଅଛି। ଆଉ ଏବେ ନାଚ ଦେଖିବା ଟାଇମ୍, ସେଥିପାଇଁ ସମସ୍ତେ କନ୍ଥା ପଟିଆ ପାରିକି ସବୁ ଦେଖିବାରେ ବ୍ୟସ୍ତ, ଦେଖିଦିଅନ୍ତୁ। ଆଉ ସମସ୍ତେ କନ୍ଥା ପଟିଆ ପାରିକି ପୁରା ରେଡ଼ି, ଦେଖିଦିଅନ୍ତୁ। ଆଉ ଏମିତି ଅଛି। ମୁଁ ଆପଣଙ୍କ ଗାଁକୁ ଯାଇଥିଲି। ଆପଣଙ୍କ ଗାଁ କୋଉଠି?
ଉପର ଗୁଣ୍ଡଳା।
ଉପର ଗୁଣ୍ଡଳା। ମୁଁ ଯାଇଥିଲି ଆପଣଙ୍କ ଗାଁରେ ଯୋଉ ବିଶ୍ରୀ ଓଷା ହଉଥିଲା ନା? ମୋ ଚ୍ୟାନେଲ ନାଁ କ'ଣ କହିଲେ?
ଆପଣଙ୍କ ନାଁ ନେଇକି ଆଜି ଚାରି ଡିଗଜ ବ୍ଲଗ୍ସ।
ହଁ, ଠିକ୍। ଚାରିଗଡ଼ ବ୍ଲଗ୍ସ।
ହଁ।
ଯାଉ ମନେ ରଖିଛନ୍ତି, ଦେଖୁଛନ୍ତି ମୋ ବ୍ଲଗ ତ?
ହଁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଆଗକୁ ବି ଏମିତି ଦେଖିବେ ଆଉ ବହୁତ ସାରା ସେୟାର କରିବେ। ହଁ।
ଆଜ୍ଞା।
ଠିକ୍ ଅଛି, thank you.
ଆଜ୍ଞା।
ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ସଟା ନିହାତି ପସନ୍ଦ ଆସିବ।
ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।